Praise the Lord. Praise the Lord. ସମସ୍ତେ ଟିକେ କହିବା ହାଲେଲୁୟା, ହାଲେଲୁୟା। ଯୁବାମାନେ କରତାଳି ଟିକେ ମାର। Praise the Lord.
ହେ ଯୀଶୁ, ହେ ପ୍ରଭୁ, ହେ ଯୀଶୁ।
Praise the Lord. ସମସ୍ତେ। Praise the Lord. Hallelujah. ଆମେ ଜାଣୁଛୁ, ବର୍ତ୍ତମାନ ପ୍ରଭୁଙ୍କୁ ଉଦ୍ଦୀପନା, ପ୍ରଶଂସା ବି ଦରକାର, କିନ୍ତୁ ବର୍ତ୍ତମାନ ଆମର ସମୟ ଅନୁସାରେ ଆମେ ପ୍ରଭୁଙ୍କର ଗୋଡ଼ ଧରିବାକୁ ଆସିଛୁ। ହାଲେଲୁୟା। ଏମିତି ଘଟଣା ବାଇବେଲରେ ପୁଣି ଜଗତରେ ଅନେକ ଘଟଣା ଘଟିଛି। ଏ ଘଟଣା ମାନଙ୍କର ସାମ୍ନା ଆମେ କରିଛୁ। ପ୍ରଭୁ ଆମମାନଙ୍କୁ ସେ ଅନୁଭୂତି ଦେଇଛନ୍ତି। ଆମ ନିକଟର ଗୋଟେ ଲୁଆକୁଣ୍ଡି ବୋଲି ଗୋଟେ ଗାଁ, ମାସେ ଭିତରେ 10 ଲୋକ ଚାଲିଗଲେ। ସେମାନେ ଗାଁ ଛାଡ଼ି ଅଲଗା ଜାଗାକୁ ସେମାନେ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ କେତେଟା ଯୁବାମାନେ କହିଲେ, ଗାଁ ଛାଡ଼ି ଯଦି ଅଲଗା ଜାଗାକୁ ଯିବା, ସେ ଗାଁକୁ ବିପଦ ଆସିବ ନାହିଁ କି? ହେଲେ କଣ କରିବା? ଉପବାସ କରିବା। Praise the Lord. ଉପବାସ କରିଲେ କେମିତି ଉପବାସ କରିବା? ନାଇଁ, ଆଜ୍ଞାମାନଙ୍କୁ ଡାକିବା, ଗୋଟେ ଉପବାସ କରିବା। ଏଭଳି ଭାବରେ ନିର୍ଜଳ ଉପବାସ ହେଇଥିଲା। Praise the Lord. ଆଜ୍ଞା, ଆମର ତ ଏଠି ଗୋରୁ ଗାଈ ଛାଡ଼ି ନାହିଁ, ସେଠି କୁକୁଡ଼ା ବି ଛଡ଼ା ହେଇନଥିଲା। Praise the Lord. ପ୍ରଭୁ ମହତ ମହତ କର୍ମ କରି ଆସିଛନ୍ତି। ଆଚ୍ଛା, ଏଇ ପ୍ରକାର ପରିସ୍ଥିତିକୁ ନେଇ ମଣ୍ଡଳୀ ଗୋଟେ ପ୍ରସଙ୍ଗ ନିରୂପଣ କରିଛନ୍ତି। ତାହା ହେଉଛି ଏବ୍ରୀ ପୁସ୍ତକ 4 ପର୍ବର 16 ପଦ।
ଅତଏବ ଆସ, କୃପାପ୍ରାପ୍ତି ନିମନ୍ତେ, ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ପ୍ରଭୁ ଏ ସକଳ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପରିସ୍ଥିତି ଅନୁସାରେ ପାଳକ ମହାଶୟ ମଣ୍ଡଳୀ ଗୋଟେ ସୁନ୍ଦର ପଦ ବାଛିଛନ୍ତି। ଏଠି ଲେଖା ଅଛି, ଅତଏବ ଆସ, ଅତଏବ ଆସ। ବିଜ୍ଞାପନ ହଉଛି, ମାଇକ୍ ଦ୍ୱାରା ଘୋଷଣା କରାଯାଉଛି, ଘରେ ଘରେ ବୁଲି ପାଷ୍ଟର, ଡିକନ, ପ୍ରଭୁଙ୍କ ଦାସମାନେ ଡାକୁଛନ୍ତି କଣ କରିବା ପାଇଁ? ଆସ, ଆସ। ପ୍ରିୟ ଭାଇ ଭଉଣୀ ମାନେ, ଆସ, ଡକା ହଉଛି, ଆସ, କୃପା ପାଇବା ପାଇଁ ଆସ। ଯେ ଆସିବ ସେ କୃପା ପାଇବ। କହିଲେ ଲେଖକ, ଆସ ଆମେ କୃପା ପାଇବା ପାଇଁ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ପାଇଁ ଆମେ ଅନୁଗ୍ରହର ସିଂହାସନ ନିକଟକୁ ଯାଉ। ପ୍ରିୟ ଭାଇ ଭଉଣୀମାନେ, ଆମେ ବର୍ତ୍ତମାନ ଅନୁଗ୍ରହର ସିଂହାସନ ନିକଟକୁ ଆସିଛୁ। ପ୍ରାର୍ଥନାରେ ହୁଅ ପ୍ରବୃତ୍ତ, ଦୟା ସିଂହାସନ ଆଗେ ଆଣ୍ଠୁ ପକାଅ ସମସ୍ତ, ପ୍ରାର୍ଥନାରେ ହୁଅ ପ୍ରବୃତ୍ତ। ଏବ୍ରୀ ଲେଖକ କହିଲେ ଅନୁଗ୍ରହର ସିଂହାସନ, ଭକ୍ତ କହିଲେ ଦୟାର ସିଂହାସନ। ଯଦିଓ ସେ ଆମ ଆଖିରେ ଦେଖାଯାଉନାହାନ୍ତି, କିନ୍ତୁ ଅଦୃଶ୍ୟ ଭାବରେ ଆମ ସମସ୍ତଙ୍କ ସମ୍ମୁଖରେ ଦୟାର ସିଂହାସନରେ ବସିଛନ୍ତି, ଅନୁଗ୍ରହର ସିଂହାସନରେ ବସିଛନ୍ତି। ଆମେ ଯେବେ ସେଇ ଅନୁଗ୍ରହ ସିଂହାସନ ନିକଟରେ ଆଣ୍ଠୁ ପକାଇବା, ଦୟା କର ବୋଲିକି ଡାକିବା, ପ୍ରିୟ ଭାଇ ଭଉଣୀମାନେ, ଆମର ପରମେଶ୍ୱର କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ। ଯେବେ ଆମେ ତାଙ୍କ ନିକଟକୁ ଆସି ଦୟା ଭିକ୍ଷା କରିବା, କୃପା ଭିକ୍ଷା କରିବା, ତେବେ ସେ କେବେ ବି ଆମମାନଙ୍କୁ ସେମିତି ଠେଲି ଦେବେ ନାହିଁ। କିନ୍ତୁ ଆମେ ଆସିବାକୁ ହେବ। ଯଦି ଆମେ ଆସୁନୁ, ପାଳକ ମାସ ଅବଜର୍ଭ କରୁଥିଲେ, କିନ୍ତୁ ମୁଁ ଭାବୁଛି ପ୍ରାୟ ସମସ୍ତେ ଆସିଛନ୍ତି। ଆଉ ତାଙ୍କର ପ୍ରଶ୍ନ ବି ରହିବା ଦରକାର, ତାଙ୍କର କରୁଣା ବି ସେମିତି ରହିବା ଦରକାର, ତାଙ୍କର ଦୃଷ୍ଟି ବି ସେମିତି ରହିବା ଦରକାର। Praise the Lord. ମୁଁ ଗୋଟେ କଥା ୟା ଭିତରେ କହିବି, ଆପଣମାନେ ଯେତେବେଳେ ପ୍ରାର୍ଥନା କରୁଥିବେ ସେତେବେଳେ ପାଳକଙ୍କ ପାଇଁ ଗୋଟିଏ ପଦ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆମ ପାଳକକୁ ଦୁଇ ଗୁଣ ଆତ୍ମାର ଶକ୍ତି ଦିଅ। ହାଲେଲୁୟା। ଏଇଟା ମନେ ରଖନ୍ତୁ ସବୁବେଳେ, ଆମ ପାଳକଙ୍କୁ ଆତ୍ମାର ଦୁଇ ଗୁଣ ଶକ୍ତି ଦିଅ। ସେ ଯେବେ ଆତ୍ମାରେ ଦୁଇ ଗୁଣ ଶକ୍ତି ଲାଭ କରିବେ, ଆମ ମଣ୍ଡଳୀ ସ୍ୱର୍ଗ ରାଜ୍ୟ ନିମନ୍ତେ ଗୋଟେ ଯୋଗ୍ୟ ମଣ୍ଡଳୀ ହେବ ଆଜ୍ଞା। Praise the Lord. ତେବେ ମୋର ପ୍ରିୟ ଭାଇ ଭଉଣୀମାନେ, କୃପା ପାଇବା ପାଇଁ ଆସ ଅନୁଗ୍ରହର ସିଂହାସନ ନିକଟକୁ। ଆମେ କେମିତି ଯିବାକୁ ହେବ, କେମିତି ଗଲେ ଆମେ କୃପା ପାଇବା? ସେ ଅନୁଗ୍ରହର ସିଂହାସନ କଣ? ତା ତ ଅଦୃଶ୍ୟ ବିଷୟ, କିନ୍ତୁ ଦୃଶ୍ୟ ଭାବରେ ଅନୁଗ୍ରହର ସିଂହାସନକୁ ବାଇବେଲରେ ତାଙ୍କର କ୍ରୁଶ ବୋଲି ବର୍ଣ୍ଣନା କରାଯାଏ। ଆପଣ ଗୀତ ସଂହିତା, ପ୍ରକାଶିତ ପୁସ୍ତକ 22 ପର୍ବର ତାର 1 ପଦରେ ଯେତେବେଳେ ଦେଖିବ, ସେଠି ଲେଖା ଅଛି, ପରେ ମତେ ଜୀବନ ଦାୟକର ଗୋଟିଏ, କାହିଁ ଟିକେ ପଢନ୍ତୁ ତ।
ପରେ ସେ ମୋତେ ଗୋଟିଏ ଜୀବନଦାୟକ ଜଳର ଗୋଟିଏ ନଦୀ ଦେଖାଇଲେ।
ଟିକେ ଯୁବାମାନେ କେତେ ଲୋକ ବାଇବେଲ ଆଣିଛନ୍ତି ଟିକେ ଉଠେଇବେ।
ଭଲ ଉଠାନ୍ତୁ, ଭଲ ଉଠାନ୍ତୁ।
ଏବେ ଟିକେ ଆମେ ମୋବାଇଲ ବାହାରିବା ଠାରୁ ଆସ୍ତେ ଆସ୍ତେ ବାଇବେଲକୁ ଭୁଲି ଯାଉଛୁ, କିନ୍ତୁ ମୁଁ ବିଶ୍ୱାସ କରୁଛି ପାଳକ ଆପଣମାନଙ୍କୁ ଛାଡ଼ବ ନାହିଁ, ପ୍ରେମର ଦଉଡ଼ିରେ ବାନ୍ଧିବ। Praise the Lord. ବାନ୍ଧିବା ବି ଦରକାର, ଲୁଚିଥିଲେ ମଧ୍ୟ ବାନ୍ଧିକି ଜିକି ଆଣିବାର ଅଛି। ହାଲେଲୁୟା। ଆଚ୍ଛା ଶୁଣନ୍ତୁ, ପରେ ମତେ ଜୀବନଦାୟକର ଗୋଟିଏ କି ନଦୀ?
ନଦୀ ଦେଖାଇଲେ। ତାହା ସ୍ଫଟିକ ସଦୃଶ।
ନାଇଁ, କି ନଦୀ? Praise the Lord. ଆମେ ଜାଣିଛୁ ଆଗରୁ ଜୀବନଦାୟକର ଗୋଟେ ନଦୀ, ଯୋଉ ପାଣି ପିଇଲେ ମରିବା ଲୋକମାନେ କଣ ହେଇଯିବେ? ବଞ୍ଚିଯିବେ। ଏମିତି ଗୋଟେ ନଦୀ ଦେଖାଇଲେ ପରମେଶ୍ୱର ଯୋହନକୁ। ଏଇ ଜୀବନଦାୟକ ଜଳର ଗୋଟେ ନଦୀ ଦେଖାଇଲେ, ତା କଣ?
ସ୍ଫଟିକ ସଦୃଶ ଉଜ୍ଜଳ।
ସ୍ଫଟିକ ସଦୃଶ ଉଜ୍ଜଳ ମାନେ ସ୍ୱଚ୍ଛ। ସେ ନଦୀରେ କୌଣସି କଳଙ୍କ ନାହିଁ।
ଆମର ନଦୀ ମାନଙ୍କରେ ଏଡେ ଏଡେ ଗଣ୍ଡି କି ମଢ ଯାକ କିସ୍ତି ଯାକ ଭାସୁଥିବ କି ସେ ନଦୀରେ ମଢ ନାହିଁ, ଗଣ୍ଡି ନାହିଁ, କୌଣସି କଳଙ୍କ ନଥିବ। ଆଉ ତାହା ଏକ ନିର୍ମଳ, ଶୁଦ୍ଧ ଏବଂ ଲାଇଟ୍ ପରି ସ୍ୱଚ୍ଛ, ମାନେ ଲାଇଟ୍। ତାପରେ
ପୁଣି ଈଶ୍ୱର ଓ ମେଷ ଶାବକଙ୍କ ସିଂହାସନରୁ ହୋଇ ପୁଣି ଈଶ୍ୱର ଓ ମେଷ ଶାବକଙ୍କ ସିଂହାସନରୁ ନିର୍ଗତ ହୋଇ
କଣ କଣ? ସେଇଟା ପଏଣ୍ଟ। ଈଶ୍ୱର ଓ ମେଷ ଶାବକଙ୍କର କି ସିଂହାସନ? ମେଷ ଶାବକଙ୍କର ସିଂହାସନ। ଈଶ୍ୱର ମେଷ ଶାବକଙ୍କ ସିଂହାସନରୁ ନିର୍ଗତ ହୋଇ
ନଗରର ପଥ ମଧ୍ୟ ଦେଇ ପ୍ରବାହିତ ହେଉଅଛି।
Praise the Lord. ଏ ସ୍ରୋତ, ଏ ନଦୀ ମେଷ ଶାବକଙ୍କ ସିଂହାସନରୁ ବାହାରି ନଗରର, ନଗର ବୋଲେ ଗାଁ ନା? ହେଁ? ଅବଶ୍ୟ ଜିରୁସାଲାମ ନଗର ବୋଲିକି କୁହାଯାଏ, କିନ୍ତୁ ଯୀଶୁ ଖ୍ରୀଷ୍ଟ କେବଳ ଜିରୁସାଲାମ ପାଇଁ ମରିନାହାନ୍ତି, ତାବରଡ଼ା ମଣ୍ଡଳୀ ପାଇଁ ବି ମରିଛନ୍ତି ଆଉ ମୋର ପାଇଁ ବି ମରିଛନ୍ତି। ତେଣୁ ସେ କ୍ରୁଶ ସିଂହାସନରୁ ସେ ନଦୀ ବାହାରି ତାବରଡ଼ାର ଗାଁ ଭିତର ଦେଇକି ଯାଉଛି।
Hallelujah.
Praise the Lord. ତେବେ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ହଉଛି ଅନୁଗ୍ରହର। ଗୋଟେ ଉପାସନାରେ ଗୋଟେ ଗୀତ ଅଛି, ପାପୀ ପାଇଁ ବରି ଥିଲେ କ୍ରୁଶ ସିଂହାସନ ସେ ତ ପତିତ ପାବନ ସେ ଟିକେ ବୋଲିବା କି? ପାପୀ ପାଇଁ ଆଉଥରେ, ଆଉଥରେ। ପାପୀ ପାଇଁ ବରି ଥିଲେ କ୍ରୁଶ ସିଂହାସନ ସେ ତ ପତିତ ପାବନ ସେ, ପତିତ ପାବନ। ଆଉଥରେ। ଏ ପାପୀ ପାଇଁ ବରି ଥିଲେ କ୍ରୁଶ
ସିଂହାସନ ସେ ତ
ପତିତ ପାବନ
ସେ, ପତିତ ପାବନ ସେ।
ପାପୀ ପାଇଁ ବରି ଥିଲେ। ବରି ଥିଲେ ମାନେ ସେ ସେଥିପାଇଁ ନିରୂପିତ ହେଇଥିଲେ। ପାପୀ ମାନଙ୍କ ପାଇଁ ସେ କ୍ରୁଶ ସିଂହାସନ ଚଢିବେ। ତେବେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ମଣ୍ଡଳୀ ସେଇ କ୍ରୁଶର ସିଂହାସନ ନିକଟକୁ ଆସିଛି। Praise the Lord. ତେବେ ମୋର ପ୍ରିୟ ଭାଇ ଭଉଣୀ ମାନେ, ୟା ଉପରେ ଅନେକ କଥା ଲେଖା ଅଛି। ଯେବେ ଆମେ କୃପା ପାଇବାକୁ ଚାହୁଁଛୁ, ଅନୁଗ୍ରହ ପାଇବାକୁ ଚାହୁଁଛୁ, ଦୟା ପାଇବାକୁ ଚାହୁଁଛୁ, ଆମେ ସେ କ୍ରୁଶ ନିକଟକୁ ଯିବୁ, ସେ ରକ୍ତର ଝରଣା ନିକଟକୁ ଯିବୁ। ଆଜ୍ଞା, ଆମେ ଯେବେ ସେ ରକ୍ତର ଝରଣା ନିକଟକୁ ଯିବୁ, ସେ କ୍ରୁଶ ନିକଟକୁ ଯିବୁ, କାରଣ ପ୍ରଭୁଙ୍କର ଦାସମାନେ କେମିତି ଜଗତକୁ, ପାପକୁ, ବିପଦକୁ ଜୟ କରିଛନ୍ତି, ସେମାନେ ଆମମାନଙ୍କ ନିମନ୍ତେ ଗୋଟେ ଉଦାହରଣ ସ୍ୱରୂପ। ପାଉଲ ଗୋଟେ କଥା କହିଲେ, କ୍ରୁଶ ହିଁ ମୋର ଦର୍ପର କାରଣ। Praise the Lord. କ୍ରୁଶ ମୋର କି କାରଣ? ବାଇବେଲ କହେ, ଧନବାନ ଆପଣା ଧନରେ, ଜ୍ଞାନବାନ ଆପଣା ଜ୍ଞାନରେ, ବଳବାନ ଆପଣା ବଳରେ ଦର୍ପ ନ କରୁ। କିନ୍ତୁ କୋଉଠି ଦର୍ପ କରୁ? ତାଙ୍କର କ୍ରୁଶରେ ଦର୍ପ। ସେଥିପାଇଁ ଭକ୍ତ ଗୋଟେ ଗୀତ, ବେଶୀ ଗୀତ ଗାଇଲେ ହେବ ନାହିଁ, ଗାଇନି। ଏଠି ପିଲାମାନେ ତ ଗୀତ ଗାଇ ଗାଇ ପ୍ରଚାର କରି ଲେଖି ଦଉଛନ୍ତି। Praise the Lord. କ୍ରୁଶ ମୋ ଆଦରି ନେ ରେ ପାପୀ। କୃପା ଦରକାର କି? ଦୟା ଦରକାର କି? ଅନୁଗ୍ରହ ଦରକାର କି? ଆପଣ ଆଜି କ୍ରୁଶକୁ ଆପଣଙ୍କର ଅଦୃଶ୍ୟ କାନ୍ଧରେ ବୋହିକି ନେଇଯାଆନ୍ତୁ। Praise the Lord. କ୍ରୁଶ ମୋ ଆଦରି ନେ ରେ ପାପୀ, କ୍ରୁଶ ମୋ ଆଦରି ନେ, ଯାଇ ସବୁ କହିଦେ। Praise the Lord. ମୁଁ ପାପୀ ପ୍ରଭୁ ବୋଲି ବୁଝିଲା ହୃଦୟ ଥୋଇ। ହାଲେଲୁୟା! ତେବେ ମୋର ପ୍ରିୟ ଭାଇ ଭଉଣୀମାନେ, କୃପା କେମିତି ଉଜାଡ଼ି ଦେବେ ଆପଣ ଦେଖିବେ। କେମିତି ଉଜାଡ଼ି ଦେବେ ମାନେ, ପ୍ରିୟ ମୋର ଭାଇ ଭଉଣୀମାନେ, କୃପା, ପ୍ରଭୁଙ୍କର କୃପା। Praise the Lord. ଯୋଉମାନେ ତାଙ୍କର କ୍ରୁଶ ନିକଟକୁ ଯିବେ, ତାଙ୍କର କ୍ରୁଶ ତଳକୁ ଯିବେ, ତାଙ୍କର କୃପା କେମିତିକାଟା ସେ କୃପା? ଗୀତ ସଂହିତା 51ର 2 ପଦ ପରା କାହିଁ ପଢନ୍ତୁ ତ। କୃପାର ବାହୁଲ୍ୟରେ ବୋଲି ଅଛି। କାଇଁ?
ମୋ ଅପରାଧରୁ ମତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର।
ଏମା ଛାତି ଫୁଲୁଛି ଆପଣ। Praise the Lord. ହଁ।
ମୋ ଅପରାଧରୁ ମତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର।
ମୋ ହ୍ୟାଲୋ, ଯୋଉମାନେ କ୍ରୁଶ ତଳକୁ ଯିବେ, କ୍ରୁଶ ନିକଟକୁ ଆସିବେ, ତାଙ୍କର ରକ୍ତର ଝରଣା ନିକଟକୁ ଆସିବେ, କ୍ରୁଶ ସିଂହାସନ ନିକଟକୁ ଆସିବେ, ଅନୁଗ୍ରହର ସିଂହାସନ ନିକଟକୁ ଆସିବେ, କଣ ଲେଖା ଅଛି ଆଉଥରେ?
ଓ ମୋ ପାପରୁ ମତେ ଶୁଚି କର।
ମୋ ପାପରୁ ମତେ ଆଉ ଅଛି ଆଉ କଥା।
ଶୁଚି କର। ମୋ ଅପରାଧରୁ ମତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର।
କଣ କର? ହ୍ୟାଲୋ, ଏଗୁଡ଼ାକ ଟିକେ ବ୍ୟାଖ୍ୟା କଲେ ଏକା ଭଲ ଲାଗେ। ଦାଉଦ ପ୍ରଭୁକୁ କହୁଛନ୍ତି, ମୋର ଅପରାଧରୁ ମତେ କଣ କର? ପ୍ରକ୍ଷାଳନ। ପ୍ରଭୁକୁ କହୁଛନ୍ତି, ମତେ ପଖାଳ ପାଣିରେ, ପାଣିରେ ନୁହଁ, ତୁମର ରକ୍ତର ନଦୀ ଭିତରେ ମତେ ବୁଡେଇ ମତେ ପଖାଳ। Praise the Lord. ଆଜ୍ଞା, ମା ମାନେ ପଖାଳୁଛନ୍ତି ଯେ ମା ମାନଙ୍କୁ ଧନ୍ୟବାଦ। କେମିତି? ପାଣିରେ ବୁଡେଇବେ, ଘଷିବେ, ଘଷିବେ, ଆଉ ଥରେ ପାଣିରେ ବୁଡେଇକିରି କଣ କରୁଛନ୍ତି? ଏମିତି କରି ଦେଖୁଛନ୍ତି। କଣ ପାଇଁ? ହେଁ? ମଇଳା ମଇଳା ନା ଏମିତି କରି ବୁଡଉଛନ୍ତି ଆଉ ଦେଖୁଛନ୍ତି। Praise the Lord. ପାପ କ୍ଷମାର କେତେ ଲିଙ୍କ ଅଛି ଏଠି। ଆସି ବସିକି ପଳେଇବା ନାହିଁ, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା। ପ୍ରଭୁ କହିବେ, ଦାଉଦ କହୁଛନ୍ତି, ମତେ ପ୍ରକ୍ଷାଳନ କର। ପ୍ରକ୍ଷାଳନ କର ବୋଲେ ତାର ଅର୍ଥ ସେ ଗୋଟେ ପ୍ରଭୁଙ୍କ ହାତରେ ଲୁଗା ପରି, ଯେମିତି କହିଲେ ସେମିତି। ଏଠି ବଡ ରାଜା ସେନା ଆଜ୍ଞା ଦାଉଦ, ପ୍ରଭୁ ଯେମିତି କହିଲେ ସେମିତି ହଉଛନ୍ତି, ମତେ ହଉଛନ୍ତି ଏଟା ଯାହା କରୁଛୁ କର ବୋଲିକି ନିଜକୁ ସମର୍ପଣ କରୁଛନ୍ତି। Praise the Lord. କରିବାକୁ ହେବ ପ୍ରଭୁଙ୍କ ନିକଟରେ। ତେବେ ସେ କହିଲେ, ମତେ ପ୍ରକ୍ଷାଳନ କର। ତାପରେ?
ଓ ମୋ ପାପରୁ ମତେ ଶୁଚି କର।
ତାପରେ କଣ କହୁଛି ସେ କୃପାର
କାରଣ ମୁଁ ଆପଣା ଅଧର୍ମ
ଏକ ପଢେ ସେଇ।
ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣାନୁସାରେ।
ହେ ପରମେଶ୍ୱର, ଆପଣା, ବାହ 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 ବାହ। Praise the Lord. ସେ କେମିତି ପରମେଶ୍ୱର ଚିହ୍ନୁଛୁ କି ତାକୁ ଆମେ? ସେଥିପାଇଁ ସେ ଦାଉଦ ଏକା ଗୋଟେ କଥା କହିଲେ, ସଦା ପ୍ରଭୁ ଯେ ମଙ୍ଗଳମୟ ଏହା ଆସ୍ୱାଦନ କରି ତାକୁ ଟିକେ ଟେଷ୍ଟ କର, କେମିତିକା ଲୋକ ସେ। ଖାଲି ଏ ପିଣ୍ଡାରେ ବସି ପଳାଇବ, ଭିତରେ ବସ, ସେ କେମିତି ଲୋକ ଟେଷ୍ଟ କର। ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ
କରୁଣାନୁସାରେ ମୋ ପ୍ରତି ଦୟା କର।
ମୋ ପ୍ରତି ଦୟା କର।
ତୁମ୍ଭ କୃପାର ବାହୁଲ୍ୟ ଅନୁସାରେ ମୋହର ଅଧର୍ମ ମାର୍ଜନ କର।
ତୁମ୍ଭ କୃପାର ବାହୁଲ୍ୟ ବୋଲେ ଆଜ୍ଞା ବସ୍, ବାହୁଲ୍ୟ ମାନେ ବେଶୀ, ତାକୁ ଗଣନା କରାଯାଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର କୃପାକୁ ଗଣନା କରାଯାଇ ପାରିବ ନାହିଁ। ତେବେ କାହାକୁ? ଯୋଉମାନେ ତାଙ୍କ କ୍ରୁଶ ନିକଟକୁ, ଯୋଉମାନେ ତାଙ୍କ ପାଦ ତଳକୁ, ଯୋଉମାନେ ତାଙ୍କର ଛାମୁକୁ ଆସୁଛନ୍ତି, ପ୍ରଭୁ ସେମାନଙ୍କୁ କୃପାର ବାହୁଲ୍ୟରେ। ଆପଣ ପର୍ବତ ପରି ପାପ କରିଥିବେ, ପର୍ବତ ପରି ପାପ ବୋଲିବାଟା ବି ବାଇବେଲରେ ଅଛି। ଗୋଟି ଗୋଟି ପାପ ମୋର ହେଲା ପର। କାଇଁ ପ୍ରକାଶିତ 18:4 ଟିକେ ପଢ ତ। Praise the Lord.
ପରେ ମୁଁ ସ୍ୱର୍ଗରୁ ଆଉ ଗୋଟିଏ ସ୍ୱର ଏହା କହିବାର ଶୁଣିଲି।
ଶୁଣିଲି।
ହେ ଆମ୍ଭର ଲୋକମାନେ, ତୁମ୍ଭେମାନେ ଯେପରି ତାହାର ପାପର ସହଭାଗୀ ନ ହୁଅ।
ଯେ ବେଶୀ ମାନୁନାହିଁ, କଥା ଶୁଣୁନାହିଁ, ଏମିତି ବୋଲି ବିଜ୍ଞାପନ କଲେ ମଧ୍ୟ ଟେମ୍ପୋରାରୀ ଘରେ ରହିଛି, ତା ସହିତ ସଙ୍ଗୀ ହୁଅ ନାହିଁ। ତୁମେ ସେମାନଙ୍କ ମଧ୍ୟରୁ ବାହାରି ଆସ। ତା ସହିତ ସଜାଇ ପିଣ୍ଡାରେ ବସ ନାହିଁ, ତା ସହିତ ସଜାଇ ଛୋଟ ଗୋଷ୍ଠୀରେ ବସ ନାହିଁ, ମରବ। ଆସ, ବାହାରି ଆସ। ଆଉ ଥରେ ପଢିଥିବା।
ପରେ ମୁଁ ସ୍ୱର୍ଗରୁ ଆଉ ଗୋଟିଏ ସ୍ୱର ଏହା କହିବାର ଶୁଣିଲି।
ଶୁଣିଲି।
ହେ ଆମ୍ଭର ଲୋକମାନେ, ତୁମ୍ଭେମାନେ ଯେପରି ତାହାର ପାପର ସହଭାଗୀ ନ ହୁଅ ଓ ତାହାର କ୍ଲେଶର ଅଂଶୀ ନ ହୁଅ, ଏଥି ନିମନ୍ତେ ତାହାଠାରୁ ବାହାରି ଆସ।
ହେ ଆମ୍ଭର ଲୋକମାନେ, ନ ହୁଅ ନ ହୁଅ, ବାହାରି ଆସ। ତାପରେ ତଳେ ଅଛି କଥା।
କାରଣ ତାହାର ପାପରାଶି ସ୍ୱର୍ଗ ପର୍ଯ୍ୟନ୍ତ ସୁଦ୍ଧା ଉଠିଅଛି।
କେତେ ଯାଏ? କଣ? ପାପର ରାଶି। ରାଶି ବୋଲେ ଗଦା। ବଚ ଆମକୁ ଦୁଶୁ ନାହିଁ ପିଲାମାନେ, ଦୁଶୁଛି କି ପାପ? କିନ୍ତୁ କେମିତି ହଉଛି? ରାଶି ହେଇ ଗଦା ହଉଛି। ଯେବେ ଏ ପାପରୁ ରକ୍ଷା ପାଇବା ପାଇଁ ଚାହୁଁଛୁ, କୃପା ପାଇବା ପାଇଁ ଚାହୁଁଛୁ, ତାଙ୍କ ପାଦ ତଳକୁ ଯିବାକୁ ହେବ, ତାଙ୍କ କ୍ରୁଶ ତଳକୁ ଯିବାକୁ ହେବ। ଯଦି ଯିବା ପ୍ରିୟ ଭାଇ ଭଉଣୀମାନେ, ତେବେ କୃପାର ବାହୁଲ୍ୟ ଅନୁସାରେ ଆମର ଅଧର୍ମ କଣ କରିବେ? Praise the Lord. ଆମର ପାପ କଣ କରିବେ? କ୍ଷମା କରିବେ। କିନ୍ତୁ ଆମେ ଯିବାକୁ ହେବ। ଯେବେ ଆମେ ଯିବୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଦୟା ନ କରି, ଦୟା ମାନେ ଗୋଟେ କଥା, ଦୟାର କଥା ଗୋଟେ ଦେଖନ୍ତୁ ଟିକେ ଆପଣ। ଗୀତ ସଂହିତା 33 ପର୍ବର 22 ପଦ ଟିକେ ପଢନ୍ତୁ।
ହେ ସଦାପ୍ରଭୁ, ତୁମ୍ଭଠାରେ ଆମ୍ଭେମାନେ ଭରସା କରିଥିବା ପ୍ରମାଣେ।
ହଁ। ଟିକେ ଶୁଣନ୍ତୁ, ହ୍ୟାଲୋ, ବସିକିରି ଟାଇମ ପାସ୍ କରିବ ନାହିଁ। ପଢେ।
ହେ ସଦାପ୍ରଭୁ, ତୁମ୍ଭଠାରେ ଆମ୍ଭେମାନେ ଭରସା କରିଥିବା ପ୍ରମାଣେ।
ହେ ସଦାପ୍ରଭୁ, କି ପ୍ରମାଣେ ମାନେ କଣ? ତୁମଠାରେ ଭରସା କରିଥିବା ପ୍ରମାଣେ, ହଁ।
ଆମ୍ଭମାନଙ୍କ ପ୍ରତି ତୁମ୍ଭର ଦୟା ବର୍ତ୍ତୁ।
ଚାରଣାରେ କଲେ ଚାରଣାରେ ମିଳିବ। Praise the Lord. ସମ୍ପୂର୍ଣ୍ଣ ଯଦି ତାଙ୍କ ଉପରେ ଭରସା କରିବା, ସମ୍ପୂର୍ଣ୍ଣ ଦୟା ମିଳିବ, ସମ୍ପୂର୍ଣ୍ଣ କୃପା ମିଳିବ। Praise the Lord. ପାଖରେ କିଏ ବସିଛନ୍ତି କାହାକୁ ଦେଖନ୍ତୁ ନାହିଁ, ପ୍ରଭୁଙ୍କ ନିଜକୁ ସମର୍ପଣ କରିବା। ପ୍ରିୟ ଭାଇ ଭଉଣୀମାନେ, ତାଙ୍କଠାରେ ଭରସା କରିବା ପ୍ରମାଣେ ସେ ଆମମାନଙ୍କୁ ଦୟା କରିବେ, କୃପା କରିବେ। ସେଥିପାଇଁ କହିଲେ ଆସ, କୃପା ପାଇବା ପାଇଁ, ଦୟା ପାଇବା ପାଇଁ, ଅନୁଗ୍ରହ ପାଇବା ପାଇଁ ସେ ଅନୁଗ୍ରହର ସିଂହାସନ ନିକଟକୁ ଯାଉ, କାରଣ ସେ ଅନୁଗ୍ରହର ସିଂହାସନରେ ବସିଛନ୍ତି। Praise the Lord. ଅନୁଗ୍ରହର ସିଂହାସନ ନିକଟ ବସିଛନ୍ତି, ଆଉ ସେ ସିଂହାସନରେ ଅନୁଗ୍ରହ, ଅନୁଗ୍ରହ, ଅନୁଗ୍ରହ ଅଛି। Praise the Lord. କାରଣ ସେ ସିଂହାସନ ଅନୁଗ୍ରହରେ ତିଆରି ହେଇଛି। Praise the Lord. ଆମେ ଯେବେ ଯିବା, ସେ ଅନୁଗ୍ରହର ପାଦ ତଳେ ନିଜକୁ ସମର୍ପଣ କରିବା, ପ୍ରଭୁ ଆମମାନଙ୍କୁ ଦୟା କରିବେ, କୃପା କରିବେ। ତେବେ ଆମମାନଙ୍କୁ ଯିବାକୁ ହେବା। କେମିତି ଯିବା? ଦୁଇଟା ଉଦାହରଣ ଦେବି କେମିତି ଯିବା। ଆପଣ ଦ୍ୱିତୀୟ ବିବରଣ 29 ପର୍ବର, ଆଚ୍ଛା ହଁ, ବୋଧେ ଲାଗୁଛି ନା? 30ର 9 ପଦ ଟିକେ ପଢନ୍ତୁ। ବାବୁ, ବାବୁ, ଟିକେ ଇଆଡ଼େ, ଇଆଡ଼େ, ଇଆଡ଼େ ଟିକେ ପଢନ୍ତୁ। କାଇଁ ବାବୁ ଟିକେ ପଢୁଛ? ହଁ।
ଯେବେ ତୁମ୍ଭେ ଏହି ବ୍ୟବସ୍ଥା ପୁସ୍ତକରେ ଲିଖିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଆଜ୍ଞା ଓ ବିଧି ସବୁ ମାନିବାକୁ ତାହାଙ୍କ ରବରେ ଅବଧାନ କରିବ।
ଟିକେ, ଯେବେ ବିଧି ମାନିବ, ତାହାଙ୍କ ରବରେ ଅବଧାନ କରିବ। ଟିକେ ଥାନ୍ତୁ, ମୁଁ କଣ ଭାବୁଥିଲି ମାନେ, ସେତେବେଳେ ମୋଶା ଥିଲେ, ଯିହୋଶୂୟ ଥିଲେ, କାଲେବ ଥିଲେ, ସେମାନେ ପ୍ରଭୁଙ୍କର ବ୍ୟବସ୍ଥା ଘୋଷଣା କରୁଥିଲେ। ଆଜିର କାଲେବ ମୋଶା କିଏ? ମଣ୍ଡଳୀର ପ୍ରଭୁଙ୍କର ଦାସମାନେ। ସେଦିନ ଯେଉଁମାନେ ତାଙ୍କର କଥା ମାନୁଥିଲେ, ସେମାନେ ରକ୍ଷା ପାଇଲେ। ଆଜି ମଧ୍ୟ ପ୍ରଭୁଙ୍କ ଲୋକମାନେ ଅଛନ୍ତି ଆଜ୍ଞା, ପରିସ୍ଥିତି ଦେଖି ସେମାନେ ଯାହା ଘୋଷଣା କରିବେ ତାହା ମାନିବାକୁ ବାଧ୍ୟ। ଯେବେ ତାଙ୍କର ଆଜ୍ଞା ବିଧି ବ୍ୟବସ୍ଥା ମାନିବ ତାହେଲେ।
ଯେବେ ତୁମ୍ଭେ ଆପଣା ସମସ୍ତ ହୃଦୟ ଓ ଆପଣା ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ପ୍ରତି ଫେରିବ।
ହଁ। କୋ ସହିତ?
ସମସ୍ତ ଅନ୍ତଃକରଣ ସହିତ।
ନାଇଁ, ସମସ୍ତ ହୃଦୟ
ଓ ଆପଣା ସମସ୍ତ ପ୍ରାଣ ସହିତ।
ବୁଝି ହଉଛି ତ କଥାଟା ଭାଇମାନେ? ହ୍ୟାଲୋ, ସମସ୍ତ ହୃଦୟ ଓ ସମସ୍ତ ପ୍ରାଣ ସହିତ କଣ କର?
ଆପଣ ସଦାପ୍ରଭୁ ଆପଣ ପରମେଶ୍ୱରଙ୍କ ପ୍ରତି ଫେରିବ।
ଫେରିବ। ବସ୍ ହେଲେ କୃପା। Praise the Lord. ସେ କୃପା, ସେ ଦୟା କାହା ପାଇଁ ଆଜ୍ଞା? କାହା ପାଇଁ? ପାପୀ ପାଇଁ ମରିଥିଲେ। ଆମର ପାପ ପାଇଁ ସେ କ୍ରୁଶରେ ଚଢି ଦୟା ଦେବା ପାଇଁ, ଅନୁଗ୍ରହ କରିବା ପାଇଁ, କୃପା କରିବା ପାଇଁ ଦୁଇ ହସ୍ତ ବିସ୍ତାର କରିଛନ୍ତି। Praise the Lord. କିନ୍ତୁ ଆମେ ଯେବେ ହୃଦୟ ସହିତ, ପ୍ରାଣ ସହିତ ଫେରିଯାଉ, କାରଣ ବାଇବେଲରେ ମନୁଷ୍ୟ ବାହ୍ୟ ରୂପ ଦେଖେ, ଈଶ୍ୱର କଣ ଦେଖନ୍ତି? ଅନ୍ତଃକରଣ ଦେଖନ୍ତି। ଆମେ ଯେବେ ହୃଦୟ ସହିତ ପ୍ରଭୁଙ୍କ ନିକଟକୁ ଯିବା, ପ୍ରଭୁ ଆମକୁ ଦୟା ନ କରି ରହିପାରିବେ ନାହିଁ, କୃପା ନ କରି ରହିପାରିବେ ନାହିଁ। ଆଉ ଗୋଟେ ଉଦାହରଣ ଗୁଡ଼ା ଆପଣଙ୍କୁ ଦେବି। ହୋଶେୟ ପୁସ୍ତକ 7 ପର୍ବର ଟିକେ 15 16।
ସେମାନେ ଫେରି ଆସନ୍ତି ପ୍ରମାଣ।
ସେମାନେ ଫେରି ଆସନ୍ତି ପ୍ରମାଣ।
ମାତ୍ର ଉର୍ଦ୍ଧ୍ୱସ୍ଥଙ୍କ ପ୍ରତି ନୁହେଁ।
ହ୍ୟାଲୋ, ପାଳକ ଡାକୁ କି ଡିକନ ଡାକୁ କି ପ୍ରଚାରକ ମାନେ ଡାକନ୍ତୁ ଗିର୍ଜାକୁ ଆସ ବୋଲି, କାହାର ପାଖକୁ? କାହାର ପାଖକୁ? କାହାର ପାଖକୁ? ପ୍ରଭୁ ପାଖକୁ। ସେମାନେ ଫେରି ଆସନ୍ତି ପ୍ରମାଣ, କିନ୍ତୁ
ଉର୍ଦ୍ଧ୍ୱସ୍ଥଙ୍କ ପ୍ରତି ନୁହେଁ।
ଏମିତି ହେଲେ କାମ ଦେବ ନାହିଁ। ସେମାନେ ଫେରି ଆସନ୍ତି ପ୍ରମାଣ, କିନ୍ତୁ ହୃଦୟ ସହିତ ନୁହେଁ ବୋଲି କହିଲେ। ଇସ୍ରାଏଲ ଲୋକମାନେ ଯଦି ଆସୁଥିଲେ, କିନ୍ତୁ ହୃଦୟ ସହିତ ଆସୁନଥିଲେ, ପ୍ରାଣ ସହିତ ଆସୁନଥିଲେ। କେମିତି ଆସୁଥିଲେ ଶୁଣନ୍ତୁ।
ସେମାନେ ପ୍ରବଞ୍ଚକ ଧନୁ ତୁଲ୍ୟ।
କି ତୁଲ୍ୟ? ମୁଁ ବୋଧେ ଗୋଟେ ଥର ଦେଖେଇଛି ଏଟା। ଏ ପ୍ରବଞ୍ଚକ ଧନୁ କେମିତିଟା ଦେଖେଇଛି ଥରେ। ବସ୍। ପ୍ରବଞ୍ଚକ ଧନୁ କେମିତି? ନାଟରେ ଆଗରୁ ଧନୁ ତୀର ଧରିକି ବାହାରିବେ। ଧରିକି ବାହାରିଲେ ସେ ଧନୁର ତୀର ପଛପଟେ ମୋଟା ଥିବ, ଆଗ ପଟେ ସରୁ ଥିବ। ହେଲେ ଜଣଙ୍କର କପାଳକୁ ଲକ୍ଷ୍ୟ କରି ଜଣେ ଲୋକ ମାରିବ, ମାରିବ, ଠିକ ଠିକରେ ମାରିଲେ ଠା ହେଇକି ବାଜିବ। ହେଲେ ଠା ହେଇକି ବାଜିଲେ ଏମାନେ ସମସ୍ତେ କଣ ବୋଲି କହିବେ? ଏ ତାର ମଝି କପାଳରେ ବାଜିଲା ବୋଲବ। ସେ ସତେଇ ଛଦ୍ରମ କାଢିକି ଡଡଲି ପଡବ ସେ। ହେଲେ ୟାର ଲୋକମାନେ ବାଜିଲା ବୋଲିକିରି କହିବେ, କିନ୍ତୁ ସେ ତୀର ଯୋଉଠିଟା, ଏଟାକୁ ପ୍ରବଞ୍ଚକ ଧନୁ ବୋଲି କହିବେ। ତେବେ ଇସ୍ରାଏଲ ଲୋକମାନଙ୍କୁ ସେ ପରମେଶ୍ୱର ପରା ଆଜ୍ଞା, ତାଙ୍କଠାରେ ଏମଆରଆଇ ମେସିନ ଅଛି, ସ୍କାନିଂ କରିବା ମେସିନ ଅଛି, ତାଙ୍କଠାରେ ଏକ୍ସରେ ଅଛି, ସବୁ ଅଛି। ଆମେ କିଏ କେମିତି ଆସୁଛୁ, କିଏ କେମିତି ବସୁଛୁ, କିଏ କେମିତି ହୃଦୟରେ ପ୍ରଭୁଙ୍କ ନିକଟକୁ ଯାଉଛୁ, ପ୍ରଭୁ ସବୁ ଏମଆରଆଇ କରୁଛନ୍ତି, ସ୍କାନିଂ କରୁଛନ୍ତି। ପ୍ରବଞ୍ଚକ ଧନୁ ମାନେ ସେମିତି କରିବା, ହୃଦୟ ସହିତ ପ୍ରଭୁ ଆସିଛି, ଆସିଛି ତୁମ୍ଭ ଛାମୁକୁ ଶରଣ ନେବାକୁ। ହାଲେଲୁୟା। ହୃଦୟ ସହିତ। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ବିପଦ ଆସୁଥିଲା, ସଙ୍କଟ ଆସୁଥିଲା, ପ୍ରଭୁଙ୍କର ଲୋକମାନେ କିପରି ଭାବରେ, ତା ଭିତରେ ଗୋଟେ କଥା ପାଳକ ମାସରେ ପଢଉଥିଲେ, ତଥାପି ଏବେ ହିଁ ଉପବାସ, ରୋଦନ, ବିଳାପ କରି ସର୍ବାନ୍ତକରଣ ସହିତ ଆମ ନିକଟକୁ ଫେରି ଆସ। ଗୋଟେ ୱାର୍ଡ ଅଛି ସେଠି, ବସ୍ତ୍ର ନ ଚିରି କଣ ଚିର? କେମିତି ହବ? କେବେ ସଫଳ ହେବ ଏଗୁଡାକ? କିଏ କରିବେ? ବସ୍ତ୍ର ନ ଚିରି କଣ ଚିର? ଅନ୍ତଃକରଣ ଚିର। ତାହେଲେ ସେ 13 ପଦ, ସେ ଜୁଏଲ 2ର 13 ପଦ।
ପୁଣି ଆପଣା ଆପଣା ବସ୍ତ୍ର ନ ଚିରି।
ଆପଣା ଆପଣା ବସ୍ତ୍ର ନ ଚିରି।
ଅନ୍ତଃକରଣ ଚିର।
କଣ ଚିର? ତେବେ ରିଜଲ୍ଟ କଣ ଶୁଣନ୍ତୁ।
ଓ ସଦା
ଅନ୍ତଃକରଣ ଚିରିଲେ, ହୃଦୟ ସହିତ ଫେରିଲେ ରିଜେକ୍ଟ କର।
ଓ ସଦାପ୍ରଭୁ ଆପଣମାନଙ୍କର ପରମେଶ୍ୱରଙ୍କ ନିକଟକୁ ଫେରି ଆସ।
ଫେରି ଆସ।
କାରଣ ସେ କୃପାମୟ।
କିସ?
କୃପାମୟ।
କୃପା ପାଇବା ପାଇଁ ସେ କୃପାମୟ।
ଓ ସ୍ନେହଶୀଳ।
ସ୍ନେହଶୀଳ।
କ୍ରୋଧରେ ଧୀର।
କ୍ରୋଧରେ ଧୀର।
ଓ ଦୟାରେ ପରିପୂର୍ଣ୍ଣ।
ତାପରେ?
ଆଉ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି।
କଣ ହେବେ? ଯଦି ତାପରେ ମଣ୍ଡଳୀ ପାଇଁ ବିପଦ ଅଛି, ଅମଙ୍ଗଳ ଅଛି, ପ୍ରଭୁ ରହିଯିବେ। କେମିତି ରହିବେ? ବାଇବେଲରେ ଗୋଟେ ମଜା କଥା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏଠି ଡ୍ରାମା କାଢୁନୁ। ଆଜିର ମଣ୍ଡଳୀର ପରିସ୍ଥିତି ଅନୁସାରେ ମଣ୍ଡଳୀ ଯୋଉ ଚିନ୍ତା କରିଛି, ଆବାଳ ବୃଦ୍ଧ ବନିତା, କାହାର ଘରେ ଚୁଲି ଜଳି ନାହିଁ, ପ୍ରଭୁଙ୍କର ଆସନ ଟଳମଳ ହଉଥିବ ଆଜ୍ଞା। ଜାଣିଛନ୍ତି? ପ୍ରଭୁଙ୍କର ଆସନ ଟଳମଳ। ନେତ୍ର ଜଳେ ଭାସି ଡାକରେ ପାତ। ବୋଲିବା ସମସ୍ତେ। ନେତ୍ର ଜଳେ ଭାସି ଡାକରେ ପାତକି, ସିଂହାସନ ଯିବ ଟଳି, ତାଙ୍କ ସିଂହାସନ ଯିବ ଟଳି। ଯଦି ଅନ୍ଧକାର ହୋଏ ଆଶା ହୋଇ ଭଳି ଆକୁଳ। ବୋଲନ୍ତୁ ଟିକେ। ଆକୁଳ
ବନ୍ଧନ ଫିଟାଇ ଦେବାର, ଜୁଆଳିର ବନ୍ଧନ ମୁକ୍ତ କରିବାର ଓ ଉପଦ୍ରବଗ୍ରସ୍ତ ଲୋକମାନଙ୍କୁ ମୁକ୍ତ କରି ଛାଡ଼ିଦେବାର, ପୁଣି ପ୍ରତ୍ୟେକ ଜୁଆଳି ଭଗ୍ନ କରିବାର, କ୍ଷୁଧିତ ଲୋକକୁ ତୁମ୍ଭର ଖାଦ୍ୟ ବଣ୍ଟନ କରିବାର ଓ ତାଡ଼ିତ ଦୁଃଖୀ ଲୋକକୁ ଆପଣା ଗୃହକୁ ଆଣିବାର, ତୁମ୍ଭେ ଉଲଙ୍ଗକୁ ଦେଖିଲେ ତାହାକୁ ବସ୍ତ୍ର ପିନ୍ଧାଇବାର ଓ ତୁମ୍ଭର ନିଜ ବଂଶୀୟ ଲୋକଠାରୁ ଆପଣାକୁ ନ ଲୁଚାଇବାର, ଏହି ପ୍ରକାର ଉପବାସ ଆମ୍ଭେ କି ମନୋନୀତ କରିନାହୁଁ?
Praise the Lord. Hallelujah. Hallelujah. ଉପବାସ କଥା ସେ ଭିତରେ ପଶିଲେ ଡର ଲାଗେ, ଡର ଲାଗେ। କାହିଁକି? ଉପବାସର ତାଲିକା ଅଛି। ବେଳେ ବେଳେ ଉପବାସ ନ ଖାଇ ନ ପିଇ ରହିଗଲେ ବଡ଼ ବିଷୟ ନୁହେଁ। ଏଇ ସବୁ କାର୍ଯ୍ୟ ଜଣେ ଲୋକ କରିବାକୁ ପଡ଼ିବ ହିଁ ପଡ଼ିବ। କିନ୍ତୁ ମୁଁ ଅଳ୍ପ ସମୟ ଭିତରେ ଗୋଟେ କଥା କହିବି। କାହିଁକି ଏ ଭୟଙ୍କର ଦିନମାନଙ୍କ ମଧ୍ୟରେ, ଯୋଉ ସମୟରେ କି ଭୟଙ୍କର ଭୟଙ୍କର ଦିନ ଆସୁଛି, ଏ ଦିନମାନଙ୍କ ମଧ୍ୟରେ ଆପଣମାନେ ମୁଁ ଯଦି ତାଙ୍କୁ ଉପଲବ୍ଧି କରିପାରିବୁ ନାହିଁ, ପାପ କ୍ଷମା ପାଇପାରିବ ନାହିଁ। କାହିଁକି? କେମିତି ଦିନମାନେ ଆସୁଛି ଆପଣମାନେ ଦେଖିବେ। ଯିହିଜିକଲ ପୁସ୍ତକ 7 ପର୍ବର 25, 26 ପଦ ଟିକେ ପଢ।
ବିନାଶ ଆସୁଅଛି।
ଆଁ?
ସେମାନେ ଶାନ୍ତି ଅନ୍ୱେଷଣ କରିବେ, ପୁଣି କିଛି ପାଇବେ ନାହିଁ।
ପାଇବେ ନାହିଁ।
ବିପଦ ଉପରେ ବିପଦ ଘଟିବ ଓ ଜନରବ ଉପରେ ଜନରବ ହେବ।
ହେବ।
ତହିଁରେ ସେମାନେ ଭବିଷ୍ୟତ ବକ୍ତାର ନିକଟରେ ଦର୍ଶନର ଚେଷ୍ଟା କରିବେ।
କରିବେ।
ମାତ୍ର ଯାଜକର ବ୍ୟବସ୍ଥା, ଜ୍ଞାନ ଓ ପ୍ରାଚୀନ ଲୋକମାନଙ୍କ ପରାମର୍ଶ ଲୋପ ପାଇବ।
ଏଠି ଆମେ ଦେଖୁଛୁ, ଭୟଙ୍କର ଭୟଙ୍କର ଦିନ ଆସୁଛି। ଏ ଦିନମାନଙ୍କ ମଧ୍ୟରେ ଦିନେ ଏପରି ଗୋଟେ ସଙ୍କଟ ଘଟିବ, ବର୍ତ୍ତମାନ ଘଟିଛି। ଲୋକମାନଙ୍କର ଚିନ୍ତା ନାହିଁ, ଭାବନା ନାହିଁ, କିଛି ନାହିଁ। ଏ ଭୟଙ୍କର ଦିନମାନଙ୍କ ମଧ୍ୟରେ ଏପରି କାର୍ଯ୍ୟ ପ୍ରତ୍ୟେକ ମଣ୍ଡଳୀ କରିବାର ଆବଶ୍ୟକତା ଅଛି। କୋ ମଣ୍ଡଳୀ କରିପାରୁନ। ଗୋଟେ ଆମେ ଗୋଟେ ମଣ୍ଡଳୀ କଥା ଆମେ ସକାଳେ ଶୁଣୁଥିଲୁ, ଆମେ ଛାନିଆ ହେଇଗଲୁ। ତମେ ଆଉ ଏମିତି ଉଦ୍ଦୀପନା କରିବ ନାହିଁ, ଶିକ୍ଷା ଦେଉଛନ୍ତି ବଡ଼ ବଡ଼ ବକ୍ତାମାନେ, ଉଦ୍ଦୀପନା କରିବ ନାହିଁ, ଆଉ ତାଳି ମାରିବ ନାହିଁ, ଗୌରବ କରିବ ନାହିଁ, ଏ ପାଟିତୁଣ୍ଡ କରିବ ନାହିଁ ଆଜ୍ଞା। ଆହା, ବଡ଼ ବଡ଼ ଆମର ଅଞ୍ଚଳରେ, ଆମ ଗଜପତି ବଡ଼ ବଡ଼ ବକ୍ତାମାନେ ଆମ ସହିତ ଟିକେ ତାଙ୍କ ସହିତ ଆମେ ସାମନା ହେବ ବୋଲି ଆମେ ଭାବୁଛୁ। କାହିଁକି ବାଇବଲ ଲେଖା ହେଇଛି, ଜଣେ ଲୋକ ପରିତ୍ରାଣ ପାଇବ, ପାପ କ୍ଷମା ପାଇଲା ଉତ୍ତାରେ ମୁକ୍ତି ପାଇବ। ମୁକ୍ତି ପାଇବ, ପାପରୁ ସେ କଣ ହେବ? ମୁକ୍ତି ପାଇବ। ପାଇଲା ଉତ୍ତାରେ ତାର ହାତ ଖୋଲାଯିବ, ତା ଜିଭ ଖୋଲାଯିବ, ଆଉ ସେ ପାଟିରେ ଧନ୍ୟବାଦ ଦେବ ଆଉ ତାଳି ମାରିବ ଜୋରେ। ବାଇବଲରେ ବିଭିନ୍ନ ଅଂଶରେ ଲେଖା ହେଇଛି ଯେ ଉଚ୍ଚ କରତାଳ ଧ୍ୱନିରେ ତାଙ୍କର ପ୍ରଶଂସା, 10 ତାର ଯନ୍ତ୍ରରେ ତାଙ୍କର ପ୍ରଶଂସା। 10 ତାର ବୋଲେ ଆଜ୍ଞା ମାନେ ଆଜ୍ଞା ଇଆଡ଼ୁ କହୁଛନ୍ତି ବଡ଼ ବଡ଼ ଲୋକମାନେ। ଦୁଇଟି ହାତ କାହିଁ ସେ କଥା ମାନେ ପଡ଼ିବ, ମୁଁ ଏ କଥା କହୁଛି। ଦୁଇ ହାତରେ ତାଳି ମାରିବ ଆଜ୍ଞା, ତାଳି ମାରିବ ସେ ଦାଡ଼ ଦାଡ଼। ଆମ ବେଳେ ହାତ ଫାଟିଯାଏ, ରକ୍ତ ବାହାରୁଥିବ, ରକ୍ତ ବାହାରୁଥିବ। Praise the Lord. Hallelujah. ଏଇ କାରଣରୁ ଆଜି ଏଇ ସୁନ୍ଦର ଅନୁଗ୍ରହ ଦେଇଛନ୍ତି ଆଜ୍ଞା। ଏ ବିପଦ ଆସୁଛି ବୋଲି ଡରିଲେ ହେବ ନାହିଁ। ଜଣେ ଲୋକ ଯଦି ପରିତ୍ରାଣ ପାଇଛି, ପାପ କ୍ଷମା ପାଇଛି, ତାକୁ କିଛି ଡର। Praise the Lord. ଯେତେବେଳେ ତ ମରବା ନା ମରିବନି। ହଠାତ୍ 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 ଆମର ବାରି ପଟ ଜଣେ ଭାଇ ଥିଲେ, ତା ସ୍ତ୍ରୀ କହିଲା, ତୁ ଏଠି ରହ, ଆଉ କୁଆଡ଼େ ଯା ନାହିଁ, ତୋର ଦେହ ଭଲ ନାହିଁ, ତୁ ଥା। ସେ ତୁଠକୁ ପଳେଇଲା। ଆଉ ପଳେଇଲା ସେ ଆମର ବାଡ଼ି ପଟ ସେ ଚେୟାରରେ ବସିଥିଲା, ଚେୟାରରେ ବସି ଏକା ସେ ମରିଯାଇଛି, ଚେୟାରରେ ବସି ମରିଯାଇଛି। ସେ ଆସିଲା ହତାରେ, ତୁ ଏଠି ଆଗ ବସିଛୁ, ମୁଁ ଯେମିତି କଲୁ ସେମିତି ଆଗ ବସିଛୁ କି? ତାକୁ ଉଠଉଛି, ମାତ୍ର ସେ କଣ ହେଇଯାଇଛି? ହଠାତ୍ ଏପରି ଗୋଟେ ଭୟଙ୍କର ଦିନ ପୂର୍ବ କାଳରେ ଥିଲା, ବଞ୍ଚିବୁ, ବେପାର ବାଟ କୁଲି କଷ୍ଟ ଆଉ ଚାକିରି ବାକିରି କରି ଦୀର୍ଘ ଜୀବ ହେବୁ। ମାତ୍ର ଏଇ କାଳରେ ସେହିପରି ଆଶା ଆଉ ନାହିଁ। ବେଳେ ବେଳେ ଆମେ ରାତିରେ ପ୍ରାର୍ଥନା କରୁଛୁ, ପ୍ରଭୁ, ରାତିରେ ପାଇଲା ଉତ୍ତାରେ ସକାଳେ କୁଶଳରେ ଦିନ ଦେଖିଲେ ଏକା ଧନ୍ୟବାଦ। କୁଶଳ ଶୋଇକିରି ଲୋକମାନେ ମରି। ଏଇ କାରଣରୁ ଏ ଦିନମାନଙ୍କ ମଧ୍ୟରେ ପରିତ୍ରାଣ ପାଇବା ପାଇଁ ଏଥିପାଇଁ ପ୍ରେରିତ ପୁସ୍ତକ 4 ଭଲ 12 ପଦ ଟିକେ ପଢ଼ନ୍ତୁ। ମୁଁ କେତେ କଥା କହିବୁ, ଆମର ଆଗକୁ ଆଗକୁ ଆମର ସମୟ।
ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହା ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ।
ହେବ, ହାଲେଲୁୟା। ତାଙ୍କ ଦ୍ୱାରା ପରିତ୍ରାଣ ନାହିଁ। ଆଜି ଅନେକ ଲୋକ ପରିତ୍ରାଣର ବିଷୟଟା ଜାଣିନାହାନ୍ତି। ଚାଲିଛି ସେବା, ଦାନ, ପ୍ରାର୍ଥନା, ଗିର୍ଜା, ଉପାସନା, ବାଇବଲ, ସବୁ ବିଷୟ ପ୍ରାକ୍ଟିସ, ମାତ୍ର ପରିତ୍ରାଣ ପାଇବା ନିମନ୍ତେ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର କାହାର କାହାର ମନ ନାହିଁ। ମୋ ତର୍ଜମାରେ ଅଛି, ମଙ୍ଗୁନାହାନ୍ତି ବୋଲି ଲେଖା ଅଛି।
ମଙ୍ଗୁନାହାନ୍ତି। ମଙ୍ଗୁନାହାନ୍ତି କହିଲେ ତାର ଗୋଟେ ଭାବ ଅଛି। ଯେଉଁମାନେ ଗୁରୁ ବ୍ୟବସାୟ କରନ୍ତି, ଆଉ ସେମାନେ ନୂଆ ଗୁରୁ ଆଣିବେ, ତାକୁ ବାଇବେ, ଆଉ ତାକୁ ବେକରେ ଗୋଟେ ଟୁକା ଲଗେଇବେ, ତାପରେ ତାକୁ ଆଉ ଚାଷ କରିବା ପାଇଁ ନେବେ। ଆଉ ସେ ଯାଉ ଯାଉ ମଗିବ ନାହିଁ, ସେ କାନ୍ଧରେ ସେ ଜୁଆଳି ରଖିବ ନାହିଁ, ଦରକାର ପଡ଼ିଲେ ଅନ୍ୟ କାର୍ଯ୍ୟରେ ବ୍ୟବହାର। ମଗିବ ନାହିଁ, ମଗିବାର ଅଛି। ଏଇ କାରଣରୁ ତାଙ୍କ ଛଡ଼ା କାହାଠାରେ ପରିତ୍ରାଣ ନାହିଁ। ଯୋଉ ଲୋକମାନେ ପରିତ୍ରାଣ ପାଇନାହୁଁ, ଧିକ୍ ଆମର ଜୀବନ। କେବେ, କୋଉ ଯୁଗରେ, କୋଉ ସମୟରେ ଆମେ ପାଇବା? ଉପବାସ ହେବ, ପ୍ରାର୍ଥନା ହେବ, ମୋ ଉପରେ ପ୍ରଚାର ହେବ, ମାତ୍ର ପରିତ୍ରାଣ। ସେଥିପାଇଁ ପାଉଲ ଗୋଟେ କଥା କହିଲେ, ଏଫିସୀ ପୁସ୍ତକ 1 ପର୍ବର 13 ପଦ ଟିକେ ପଢ।
ତୁମମାନଙ୍କ ଠାରୁ ତୁମେମାନେ ସୁଦ୍ଧା ସତ୍ୟ ବାକ୍ୟ
ତାହାଙ୍କଠାରେ
1ର 13 ପଦ।
ତାହାଙ୍କଠାରେ ତୁମେମାନେ ସୁଦ୍ଧା ସତ୍ୟ ବାକ୍ୟ, ଅର୍ଥାତ୍ ତୁମମାନଙ୍କ ପରିତ୍ରାଣର ସୁସମାଚାର ଶୁଣି
ହଁ। ପଢନ୍ତୁ।
ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ।
ହାଲେଲୁୟା। ଜଣେ ଲୋକ ବାକ୍ୟ ଶୁଣିଲା ଉତ୍ତାରେ, ନିଜସ୍ୱ କଲା ଉତ୍ତାରେ ଲେଖା ଅଛି, ଜଣେ ବିଶ୍ୱାସ କରିବା, ବାକ୍ୟ ଶୁଣା ଉତ୍ତାରେ। ଆମେ ପ୍ରାର୍ଥନା କଲା ବେଳକୁ ଆଉ ବହୁତ ବହୁତ କଥା କହୁ ଆମେ ନାଇଁ, ପ୍ରାର୍ଥନା କଲା ଉତ୍ତାରେ। ମାତ୍ର ଜଣେ ଲୋକ ସେ ପ୍ରାର୍ଥନା ବିଶ୍ୱାସ କରିଥିବେ, ବାକ୍ୟ ଶୁଣିଲା ଉତ୍ତାରେ ମୁଁ ପରିତ୍ରାଣ ପାଇଛି କି? ମୋର ବିଶ୍ୱାସ ଆଜି ପର୍ଯ୍ୟନ୍ତ। ଏଠି ଆମ ଝିଅମାନେ ଦେଖୁଛୁ, ଦିନକାଳ ଥିଲା, ପ୍ରିୟ ପ୍ରଭୁଙ୍କର ଦାସ, ମହାନ ଦାସ ଆଉ ସ୍ୱର୍ଗୀୟ ପାଳକ ଥିଲା, ଲୋକମାନେ, ଝିଅ ପୁଅମାନେ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଥିଲେ। ଆଜି କାହିଁ? ଯୋଉ ଲୋକମାନେ ପରିତ୍ରାଣ ପାଇଥିବା ଲୋକମାନେ ମଧ୍ୟ ଆଜି ହରେଇ ଦେଇଛନ୍ତି। ସେଥିପାଇଁ ଏଫିସୀ ପୁସ୍ତକ 4 ପର୍ବର 30 ପଦ ଟିକେ ଦେଖ।
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା
ଜଣେ ପଢିଲା ତ ଜଣେ ପଢୁଛି, ପଢେ।
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ।
ହୋଇଅଛ, ହାଲେଲୁୟା। ମୁକ୍ତି ଦିବସ ନିମନ୍ତେ, ଆମର ଗୋଟେ ମୁକ୍ତି ଦିବସ ଅଛି। ଏ ଦିବସ ନିମନ୍ତେ ଜଣେ ଲୋକ ପବିତ୍ର ଆତ୍ମା ପାଇଲା ଉତ୍ତାରେ ପବିତ୍ର ଆତ୍ମାକୁ କଣ କର ନାହିଁ? ଦୁଃଖ। ଜଣେ ଲୋକ ପବିତ୍ରତା ପାଇଲା ଉତ୍ତାରେ ତାଠାରେ ରାଗ, ହିଂସା, କପଟ, ମାୟା ଏ ସବୁ ଥିବ। ପବିତ୍ର ଆତ୍ମା ଭିତରେ ଥାଇ ସେ କଣ ହଉଛି? ଦୁଃଖିତ ହଉଛନ୍ତି ବା ଦୁଃଖ ହଉଛନ୍ତି। ଏଇ କାରଣରୁ ଆଜି ଅନେକ ଲୋକ ପରିତ୍ରାଣ ପବିତ୍ର ଆମେ ଦେଖୁଥିଲୁ, ପରୀକ୍ଷା କରିବା ପାଇଁ ଆମେ କରୁଥିଲୁ, ମାତ୍ର କିଏ କିଏ ଧନ୍ୟବାଦ ଦେଉଛି, କିଏ କିଏ ଦେ ନହେଲେ କୋଉଠୁ ଦେବ ଆଜ୍ଞା? କୋଉଠୁ ଆସିବ? ଜଣେ ଲୋକ ପାପ କ୍ଷମା ପାଇବ, ସେ ଧନ୍ୟବାଦ ଦେବ, ତା ସହିତ ପବିତ୍ର ଆତ୍ମା ତାଙ୍କ ସହିତ ରହିବ, ପବିତ୍ର ଆତ୍ମା ଅବତରଣ କରିବେ। ଆଜ୍ଞା, ଏଇ କଥା ଆପଣମାନେ ଟିକେ ଦେଖନ୍ତୁ, ଆଦି ପୁସ୍ତକ 41 ପର୍ବର 29 ପଦ ଟିକେ ପଢନ୍ତୁ।
ତହିଁରେ ଫାରୋ ଆପଣା ଦାସମାନଙ୍କୁ କହିଲେ, ଆମ୍ଭେମାନେ କି ଏହାଙ୍କ ପରି ପୁରୁଷ ଆଉ ପାଇପାରିବା?
ପାଇପାରିବା।
ଏହାଙ୍କଠାରେ ପରମେଶ୍ୱରଙ୍କ ଆତ୍ମା ଅଛନ୍ତି।
ହାଲେଲୁୟା। ଜଣେ ଲୋକଠାରେ ପରମେଶ୍ୱରଙ୍କର ଆତ୍ମା ରହିବାର ଆବଶ୍ୟକତା ରହିଛି। ଯୋହେଲ ଭବିଷ୍ୟବକ୍ତା କହିଲେ, ଏପରି ଶେଷ କାଳରେ ଯୁବା ଯୁବତୀମାନଙ୍କ ମଧ୍ୟରେ, ବୃଦ୍ଧ ଲୋକମାନଙ୍କ ମଧ୍ୟରେ ଏପରି ଆତ୍ମା ଢାଳିବା ଆଜି ଢାଳା ଯାଇଛି, ମାତ୍ର ଲୋକମାନେ ପବିତ୍ର ଆତ୍ମା ପାଇବା ପାଇଁ ଇଚ୍ଛୁକ ନୁହନ୍ତି, ପାଇପାରୁ ନାହାନ୍ତି। କାହିଁକି? ବାଇବଲରେ ଲେଖା ହେଇଛି, ସେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛନ୍ତି, ଅନନ୍ତ ଜୀବନ ପାଇଛୁ ବୋଲି ମନେ କରୁଛନ୍ତି, ମାତ୍ର ପବିତ୍ର ଆତ୍ମା ପାଇ ନାହାନ୍ତି।
ପବିତ୍ର ଆତ୍ମା, ଜଣେ ଲୋକ ପବିତ୍ର ଆତ୍ମା ପାଇବ, ତାହେଲେ ନିଶ୍ଚିତ ଭାବେ। ସେଥିପାଇଁ ପବିତ୍ର ଆତ୍ମା ସେ ଜଣେ ଲୋକଠାରେ ନିହାତି। ସେଥିପାଇଁ ଯିଶାଇୟ ପୁସ୍ତକ 63 ପର୍ବର 11 ପଦ ଟିକେ ପଢ।
ସେତେବେଳେ ସେ ପୁରାତନ କାଳ ମୋଶା ଓ ଆପଣା ଲୋକମାନଙ୍କୁ ସ୍ମରଣ କରି କହିଲେ, ଯେ ଆପଣା ପଲର ରକ୍ଷକମାନଙ୍କ ସହିତ ସେମାନଙ୍କୁ ସମୁଦ୍ର ପାର କରି ଆଣିଲେ, ସେ କାହାନ୍ତି ଯେ ସେମାନଙ୍କ ଅନ୍ତରରେ ଆପଣା ପବିତ୍ର ଆତ୍ମା ରଖିଲେ।
କହିଲେ, କାହାନ୍ତି ହାଲେଲୁୟା। ଯୋଉ ଲୋକମାନଙ୍କ ମଧ୍ୟରେ ପବିତ୍ର ଆତ୍ମା ରଖିଲେ, ସେମାନେ କାହାନ୍ତି? କାହାନ୍ତି ନା? କାହାନ୍ତି ବୋଲେ ଖୋଜୁଛନ୍ତି ଆଜ୍ଞା? ନାଇଁ, ଜଗତରେ ନାଇଁ। କିଏ କେତେ ବଞ୍ଚିଛନ୍ତି, କିଏ କିଏ ଜଗତ ଛାଡ଼ି ଚାଲିଯାଇଛନ୍ତି। ଏଇ କାରଣରୁ ପବିତ୍ର ଆତ୍ମା ଜଣେ ଲୋକ ଯଦି ପାଇବ, ପବିତ୍ର ଆତ୍ମା ହିଁ ଅନନ୍ତ ରାଜ୍ୟର ଅଧିକାରୀ କରାଇବ। ଆଉ ସେ ବଳିଦାନ ସ୍ୱରୂପ ଆତ୍ମା ଦେଇ ଆପଣମାନଙ୍କୁ ମତେ ସେ ଆଡଭାନ୍ସ ଦେଇଛନ୍ତି। ଜଣେ ଲୋକ ଯଦି ପବିତ୍ର ଆତ୍ମା ପାଇଛି, ସେ ଆଡଭାନ୍ସ ପାଇଛି, ନିଶ୍ଚିତ ତାଙ୍କର ଆଗମନ ସମୟରେ ତାଙ୍କୁ ସେ ଟାଣିକିରି ନେଇଯିବେ। ଏଇ କାରଣରୁ ପବିତ୍ର ଆତ୍ମା ପାଇବା ପାଇଁ କଣ କରିବା? ଆମେ ସବୁବେଳେ ସବୁବେଳେ କଥା ଆମେ କହୁ, କାହିଁକି ପବିତ୍ର ଆତ୍ମା ନ ପାଇଲେ ସେ କିଛି ନାହିଁ ଆଜ୍ଞା। ଆପଣ ରୋମୀ ପୁସ୍ତକ 8 ପର୍ବର 9 ପଦ ଟିକେ ଦେଖନ୍ତୁ।
କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମମାନଙ୍କଠାରେ ବାସ କରନ୍ତି, ତାହାହେଲେ ତୁମେମାନେ ଶରୀରର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ।
ହାଲେଲୁୟା। ପବିତ୍ର ଆତ୍ମା ଜଣେ ଲୋକଠାରେ ଥିଲେ ସେ ତାଙ୍କର ଆଜ୍ଞା। ସେଥିପାଇଁ ପାଉଲ ରୋମୀୟ ଲୋକମାନଙ୍କୁ କହିଲେ, ଯାହାଙ୍କ ଠାରେ ପବିତ୍ର ଆତ୍ମା ଅଛନ୍ତି ସେ ତାଙ୍କର। ଯଦି ସେ ପବିତ୍ର ଆତ୍ମା ପାଇନାହିଁ, ସେ ତାଙ୍କର ନୁହେଁ। କାହା ହେଇଥିବ? କାହାର ହେଇଥିବ? ବିଭିନ୍ନ ବାକ୍ୟରେ ଲେଖା ହେଇଛି, ବିଭିନ୍ନ ଆତ୍ମା ଅଛନ୍ତି। ଏଇ ଆତ୍ମା ମାନଙ୍କ ମଧ୍ୟରେ ଜଣେ ପବିତ୍ର ଆତ୍ମା ପାଇବାକୁ ହବ। ଏ ଦିନମାନଙ୍କ ମଧ୍ୟରେ ପବିତ୍ର ଆତ୍ମା ନ ପାଇଲେ ଆଜ୍ଞା, ହଠାତ୍ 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 ବିପଦ, ମୃତ୍ୟୁ ଘନ ଘନ ଭାବେ ଆସୁଛି। ଜଣେ ପାଇଥିବାକୁ ବାଧ୍ୟ ହିଁ ବାଧ୍ୟ। ଏଇ କାରଣ ଆପଣମାନେ ଦ୍ୱିତୀୟ ତୀମଥି 1 ପର୍ବ କାହିଁ 9-10 ପଦ ଟିକେ ପଢନ୍ତୁ।
ସେ ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି ଓ ପବିତ୍ର ଆହ୍ୱାନରେ ଆହ୍ୱାନ କରିଅଛନ୍ତି।
ଅଛନ୍ତି।
ଆମ୍ଭମାନଙ୍କ କର୍ମାନୁସାରେ ସେ ତାହା କରିନାହାନ୍ତି, ମାତ୍ର ତାହାଙ୍କ ନିଜ ସଂକଳ୍ପ ଓ ଅନୁଗ୍ରହ ଅନୁସାରେ କରିଅଛନ୍ତି।
କରିନାହାନ୍ତି,
ସେହି ଅନୁଗ୍ରହ ଅନାଦିକାଳ ପୂର୍ବରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ପ୍ରଦତ୍ତ ହୋଇଥିଲା, କିନ୍ତୁ ଏବେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କର ଆବିର୍ଭାବ ଦ୍ୱାରା ପ୍ରକାଶିତ ହୋଇଅଛି। ସେ ମୃତ୍ୟୁକୁ ଲୋପ କରିଅଛନ୍ତି, ପୁଣି ସୁସମାଚାର ଦ୍ୱାରା ଜୀବନ ଓ ଅମରତାକୁ ଆଲୋକରେ ପ୍ରକାଶ କରିଅଛନ୍ତି।
ବସନ୍ତୁ। ଯେଉଁ ଲୋକମାନଙ୍କୁ ପରିତ୍ରାଣ କରିଛନ୍ତି, ପରିତ୍ରାଣ କହିଲେ ମୁକ୍ତି। ଆଜି ମୋର ପ୍ରସଙ୍ଗ ଅଛି, କୃପା ପ୍ରାପ୍ତି ନିମନ୍ତେ ଜଣେ ଲୋକ ମୁକ୍ତି ପାଇବାକୁ ହେବ। ମୁକ୍ତି ପାଇବାକୁ, ମୁକ୍ତି ନଥିଲେ କାହିଁକି ଏଠି ଆମେ ଦେଖୁଛୁ ସେ ମୁକ୍ତି ପଠାଇଲେ ବୋଲି ଗୋଟେ ପଦ ମୁଁ ପଢେଇକି ଶୁଣୁଥିଲି। ତଥାପି ମାଥିଉ ପୁସ୍ତକ 20 ପର୍ବ 28 ପଦ ଟିକେ ପଢନ୍ତୁ।
ଯେପରି ମନୁଷ୍ୟ ପୁତ୍ର ମଧ୍ୟ ସେବା କରିବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଅଛନ୍ତି।
ଆସିନାହାନ୍ତି, ହାଲେଲୁୟା। ଏଠି ଆମେ ଦେଖୁଛୁ, ମୁକ୍ତିର ମୂଲ୍ୟାର୍ଥେ ପ୍ରାଣ ଦେବାକୁ ଏ ଜଗତକୁ ସେ ଆସିଲେ। ସବୁବେଳେ ଆମେ ବାକ୍ୟ ଆରମ୍ଭରୁ ଛୋଟ ଠାରୁ ଶୁଣିକିରି ଆସୁଛୁ, କିନ୍ତୁ ମୁକ୍ତି, ଯୋଉ ମୁକ୍ତି କି ପରମେଶ୍ୱର ମାନଙ୍କୁ ଦେଇଛନ୍ତି, ଆମେ ସକାଳେ ଶୁଣୁଥିଲୁ ଯେ ମୁକ୍ତି ଦେବା ନିମନ୍ତେ ସେ କ୍ରୁଶ ଉପରେ ଟାଙ୍ଗି ହେଲେ, ମୁକ୍ତି ପାଇବା ନିମନ୍ତେ। ସେଥିପାଇଁ ଏବ୍ରୀ ପୁସ୍ତକ 10 ପର୍ବର 18 ପଦ ଟିକେ ପଢ।
ଏହି ସମସ୍ତ ମୋଚନ ହେବା ସ୍ଥଳେ ପାପ ନିମନ୍ତେ
10ର 18 ପଦ, ଏବ୍ରୀ ପୁସ୍ତକ। ହଁ, ପଢନ୍ତୁ, ପଢନ୍ତୁ।
ଏହି ସମସ୍ତ ମୋଚନ ହେବା ସ୍ଥଳେ ପାପ ନିମନ୍ତେ ଆଉ ବଳି ଉତ୍ସର୍ଗ କରିବା ଅନାବଶ୍ୟକ।
ହାଲେଲୁୟା। ପାଉଲ କହିଲେ, ଆଉ ବଳି ଆମର ନୁହେଁ, ଆମର ବଳି ଜଣେ ଲୋକ ସେଇ ବଳି ହେବେ। Praise the Lord. Hallelujah. ସେଥିପାଇଁ ଅନାବଶ୍ୟକ, ଅର୍ଥାତ ଆଉ ବଳି ଆବଶ୍ୟକତା ନାହିଁ। ଦିନ ଥିଲା ଘୁଘୁ କାପ୍ତା କିଏ ମେଷ ନେଇ ବଳି କରି ପାପ ମୋଚନ ନିମନ୍ତେ ଯାଜକମାନଙ୍କ ପାଖକୁ ନେଉଥିଲେ, କିନ୍ତୁ ବର୍ତ୍ତମାନ ନିଜେ ପରମେଶ୍ୱର ବଳିରେ, ସେଥିପାଇଁ ଅନାବଶ୍ୟକ। କାହିଁକି? ଏଇ ସମସ୍ତ ମଧ୍ୟରେ ସେଥିପାଇଁ ପରିତ୍ରାଣ ପାପ କ୍ଷମା ନିମନ୍ତେ। ସେଥିପାଇଁ ସେଦିନ ପାପ କ୍ଷମା ନିମନ୍ତେ ଜଣେ ପାପିଷ୍ଠା ସ୍ତ୍ରୀ ଯୀଶୁଙ୍କର ପାଦ ପାଖରେ ଠିଆ ହେଇ କଣ କରୁଥିଲେ? କଣ କରୁଥିଲେ? ରୋଦନ କରୁଥିଲେ। ଲୂକ ଲିଖିତ ସୁସମାଚାର 7 ପର୍ବର ଆପଣମାନେ 36 ପଦ ମୁଁ ପଢିବା ପାଇଁ କହୁନି। ଆଉ ସେ ଠିଆ ହେଇ କାନ୍ଦିଲେ, ପାପ ସ୍ୱୀକାର କଲେ, ପାପ କ୍ଷମା କଲେ। କଳା ଉତ୍ତାରେ କହିଲେ, ଯୀଶୁ କହିଲେ, ଗୋ ନାରୀ, ତୋର ସମସ୍ତ ପାପ କ୍ଷମା ହେଇଅଛି, ତୁ ଶାନ୍ତିରେ ଚାଲି। Praise the Lord. ଜଣେ ଲୋକ ପାପ କ୍ଷମା ଯଦି ପାଇବ, ପାପ କ୍ଷମା ଯଦି ପାଇବ, କଣ ପାଇବ? ଶାନ୍ତି ପାଇବ। ଦିନ ଥିଲା ଏ ମଣ୍ଡଳୀର ଯୁବକମାନେ ଆମ ସହିତ ଜଡ଼ିତ। ଆଉ ଏପରି ହଉ ହଉ ଆମେ ଦେଖୁଥିଲୁ ପିଲାମାନେ କିଏ କିଏ ମଦ ପିଉଛନ୍ତି, କିଏ ଖଇନି ଖାଉଛନ୍ତି, କିଏ କଣ ଖାଉଛନ୍ତି। ଦିନେ ଯୁବକମାନେ କହୁଥିଲେ, ଆଜ୍ଞା, ଯେଉଁମାନେ ମଦ ପିଉଛନ୍ତି, ଖଇନି ଖାଉଛନ୍ତି, ଆମେ ସେମାନଙ୍କ ସାଙ୍ଗ ହଉନୁ, ସାଙ୍ଗସାଥି ଛାଡ଼ି ଦେଇଛୁ। କିନ୍ତୁ ଏ ଦିନମାନଙ୍କ ମଧ୍ୟରେ ଅନେକ ଲୋକ ଖଇନି, ଗୁଡ଼ାକୁ, ମଦ, ବଡ଼ ବଡ଼ ଲୋକମାନେ ବେଶୀ। ଏବେ ଯୁବକମାନେ ସେତେ ନାହିଁ, ଏବେ ବଡ଼ ବଡ଼ ଲୋକମାନେ। ଗୋଟେ ଗାଁରେ ଗୋଟେ ପ୍ରାଚୀନକୁ ଅଭ୍ୟର୍ଥନା କଲେ, ମୁଁ ଅଛି, ଅମୁକ ଲୋକ ଆଇବେ, ସମୁକ ଲୋକ ଆଇବେ, ସମୁକ ଲୋକ ଆଇଲା ପରେ ପ୍ରାଚୀନ ବାବୁ ଅମୁକ ପ୍ରାଚୀନ ଆଇବେ। ହେଲେ ସେ ଖଇନି ଏମିତି ଉତ୍କରି ଫିଙ୍ଗି ଦେ, କୋଉଠିକୁ ଯାଉଛି? ଏମିତି ସେମିତି ପ୍ରାଚୀନ ନାହିଁ ତ। ପ୍ରାଚୀନ ସେ ଜଣେ ପ୍ରାଚୀନ ବୋଲ ବାଇବଲ କଥା ପ୍ରାଚୀନ ସେ ଭିତରକୁ ଆମେ ଯାଉନୁ। ପ୍ରାଚୀନ ବୋଲେ କିନ୍ତି କିନ୍ତି ଷ୍ଟେପ ଲୋକ, କିନ୍ତି କିନ୍ତି ଯୋଗ୍ୟ ଲୋକ ହବ। ଏବେ ଟୋକା ମାନଙ୍କୁ ପ୍ରାଚୀନ, ଟୋକା ମାନଙ୍କୁ। ଏଇ କାରଣରୁ ଏଠି ଲେଖା ହେଇଛି, ମୁକ୍ତି ପାଇବା ନିମନ୍ତେ କଣ କରିବାକୁ ହବ? ସେଦିନ ପାପିଷ୍ଠା ସ୍ତ୍ରୀ ଯୀଶୁଙ୍କର ପାଦ ପାଖରେ ଠିଆ ହେଇ କାନ୍ଦି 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 ତାର ସମସ୍ତ ପାପ ସେ କଣ କଲେ? ସ୍ୱୀକାର। Praise the Lord. Hallelujah. ଜଣେ ଲୋକ ଯଦି ଆମେ ପ୍ରାର୍ଥନା କର ବୋଲି ବାରମ୍ବାର କହୁଛୁ, ମାତ୍ର ପାପ ସ୍ୱୀକାର ହେଇ ମୁଁ ଏମିତି କରିଛି, ମୁଁ ସେମିତି କରିଛି, ମୁଁ ସେମିତି କରିଛି, ମୁଁ ସେମିତି କରିଛି, ଆମେ କହିପାରୁ ନା। ଚାଲିଛି, ମାଫ ହେଇଯାଉଛି। କଣ ଆଉ ଯାହା ସହିତ ମୁଁ ଟୁଣ୍ଡା ଟୁଣ୍ଡି ନମସ୍କାର ଯଦି ହେଇଯିବ, ନହେଲେ କଥାବାର୍ତ୍ତା ହେଇଯିବ ବୋଲେ ତାର କଣ କଣ ଆମର ହେଇଛୁ, ଅଶାନ୍ତି ହେଇଛୁ, କ୍ଷମା ଭିକ୍ଷା ହେଇପାରୁ ନା। କ୍ଷମା ଭିକ୍ଷା ଜଣେ ଗୋଟେ ଗାଁରେ ଏପରି କ୍ଷମା ଭିକ୍ଷା କଲୁ, 20 ଲୋକ ଅଶାନ୍ତି ଥିଲେ, ଅଶାନ୍ତି ଥିଲା ତ କ୍ଷମା ଭିକ୍ଷା ହେଲା। ଆମର ପଡ଼ିଶା ଆଜ୍ଞା ଅଛନ୍ତି ପାରମୁ, ଜଣେ ଲୋକ ମୁଁ କ୍ଷମା ଦେବି ନା, ମୁଁ କ୍ଷମା ନେବି ନା ବୋଲି ଉଠିକିରି ପଳେଇଲା। ପଳେଇଲା ପରେ କେତେ ସମୟ ଗଲା ପରେ ମରି ମରି। କାହିଁକି କ୍ଷମା ଦେଇପାରିଲା ନାହିଁ? ବାଇବଲ ଲେଖା ଅଛି, ତମେ କ୍ଷମା ଦେଲେ କ୍ଷମା ପାଇବ। ଏଇ କାରଣରୁ ଆଜି ପରମେଶ୍ୱର ମାନଙ୍କୁ ପାପରୁ କ୍ଷମା କରିବେ। ସେଥିପାଇଁ ଦାଉଦ କହିଲେ, ମୋର ସମସ୍ତ ପାପ ତୁମ ନିକଟରେ ମୁଁ ସ୍ୱୀକାର କରୁଛି। ଏଇ କାରଣରୁ ଆସନ୍ତୁ, ଏ ଦିନମାନଙ୍କ ମଧ୍ୟରେ ଆମେ ଆଗକୁ ଆଗକୁ ଯିବା। ମୁଁ ଆଉ କିଛି କଥା କହିବା ପାଇଁ ଯାଏ ନାହିଁ, ଆପଣମାନଙ୍କୁ ଆଗକୁ ନେବା ପାଇଁ ଇଚ୍ଛା ଅଛି। ମୁଁ ଗୋଟେ ଗୀତ ଗାଉ ଆଣ୍ଠୁ ପକେଇବା। ପ୍ରତ୍ୟେକ ଆମେ ନିଜ ନିଜକୁ ଦେଖିବା। ଆଉ ମୁଁ ପୁରୁଣା ଗୀତ ଗୋଟେ ଗାଇବି, ଗାଉ। ପ୍ରତ୍ୟେକ ଲୋକ ନିଜ ନିଜକୁ ଆମେ ଦେଖିବା।
ମୁଁ ପ୍ରଭୁଙ୍କୁ ପାଇଛି କି? ଆମେ ଯୁବକମାନେ, ଯୁବତୀମାନେ, ବାପାମାନେ, ମା ମାନେ, ସମସ୍ତେ ଆମେ ତାଙ୍କ ନିକଟରେ ସ୍ୱୀକାର କରିବା, ଖେଦ କରିବା, କ୍ରନ୍ଦନ କରିବା। ଏବେ ଚାଲିଛି ଯୋଉ ଅନୁତାପ ଚାଲିଛି, ପାପ ନିମନ୍ତେ ଜଣେ ଲୋକ ଅନୁତାପ କରିବ, ନିଶ୍ଚିତ ଭାବେ ସେ ପାପ କ୍ଷମା।
ଆସନ୍ତୁ ସମସ୍ତେ, କେହି କାହାକୁ ଦେଖିବା ନାହିଁ। ଅତି ଗୁରୁତ୍ୱପୂର୍ଣ୍ଣ ସମୟ, ଏହାପରେ ଆମମାନଙ୍କର ସମାପ୍ତ ହେବ। ଅବଶ୍ୟ ସମୟ ଟିକେ ଅଧିକ ହେଲେ ମଧ୍ୟ ଏହା ଗୋଟେ ବହୁମୂଲ୍ୟ ସମୟ ପ୍ରଭୁଙ୍କ ପାଇଁ। ହାଲେଲୁୟା। ଆରମ୍ଭ ଅପେକ୍ଷା ସମାପ୍ତ ଭଲ। ହାଲେଲୁୟା। ଧ୍ୟାନ କରନ୍ତୁ, କ୍ରୁଶ ଆଡ଼କୁ ଧ୍ୟାନ କରନ୍ତୁ। ଆମ ପାପ
ହାଲେଲୁୟା।
ତୁମ ସକାଶେ।
ଯାହା ଚାହାଁ ବନ୍ଧୁ
ହାଲେଲୁୟା। କେହି କାହାକୁ ଦେଖନ୍ତୁ ନାହିଁ।
ଥରେ
କ୍ରୁଶକୁ ଦେଖନ୍ତୁ। ସମସ୍ତେ ଆଖି ବନ୍ଦ କରନ୍ତୁ।